ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆସନ୍ତୁ, ଆଜି ସକାଳର ଆରମ୍ଭ କରିବା। ସବୁ କାମ, ବାସି କାମ ସବୁ ସରିଗଲାଣି। ଆଉ ଯେହେତୁ ବୋଉ ସବୁ ପୁରୀ ଯାଇଛନ୍ତି, ଝିଅ ବୋଉ ସବୁ ପୁରୀ ଯାଇଛନ୍ତି, ଆମେ ସବୁ ମା ଝିଅ ଏକୁଟିଆ ଆସିବୁ। ଝିଅ ବହୁତ କାନ୍ଦିଲା, ତାକୁ ଶୋଇ ଦେଇ ଆସିଛି। ଆଉ ବି କାମ ସାରିକି ଆଇଲି, ଠାକୁର ପୂଜା କରିବା। ଆସନ୍ତୁ ଯିବା, ଠାକୁର ପୂଜା କରିବା। ଏବେ ଖୋଲିଦେବା, ଖୋଲିଦେବା। ଖୋଲି ବାସି ଫୁଲ ସବୁ କାଢ଼ି ଦେଇଛି, କାଢ଼ି ଦେଇଛି। ଦୀପ ସଜେଇବା। ଫୁଲ ଆଣି ଦେଇଛି। ଫୁଲ ଟିକେ ପାଣି ଛିଞ୍ଚି ଦେଇକି ଫୁଲ ଠାକୁରଙ୍କର ଫୁଲ ଦେବା। ତାପରେ ଝୁଣା ଦେବା। ଝୁଣା ପାଇଁକି ଝୁଣା କତା ରେଡ଼ି କରିବା। ଆସ, ଫୁଲ ସଜେଇବା। ଦେଖନ୍ତୁ, ଫୁଲ ଗୋଟି ଗୋଟି କରିକି ସବୁ ସଜେଇ ଦେଇଛି କେମିତି। ଦେଖନ୍ତୁ, କିଏ କେମିତି ଭଲ ଭାବରେ ସବୁ ସଜେଇଥିବେ। ମୁଁ ଏମିତି, ତୁମର ସୁବିଧା ଟିକେ ଠିକ୍ ସେ ନାହିଁ, ମୁଁ ଏମିତି ସଜେଇ ଦେଇଛି। ଝିଅକୁ ଥଣ୍ଡା ଧରୁଛି, କଦଳୀ ଖାଉଛି ବୋଲି ମୁଁ ଠାକୁରଙ୍କ ପାଖରେ କଦଳୀ ରଖିଛି। ଡେଲି ଠାକୁରଙ୍କ ପାଖରେ କଦଳୀ ଭୋଗ ହେଉଛି ଯେହେତୁ, ଠାକୁରଙ୍କ ପାଖରେ କଦଳୀ ରଖିଛି। ଦେଖନ୍ତୁ, ଠାକୁର ଏବେ ସଜା ସରିଗଲା। ଏଠି ଦୀପ ସଜେଇ ଦେଇଛି। ଦୀପ ସଜେଇ ଆଳତି କରିବା, ତାପରେ ଶଙ୍ଖ ଫୁଙ୍କିବା। ଆଳତି କରୁଛି। ଯେହେତୁ ମା ଲକ୍ଷ୍ମୀକି ଆମ ଘରେ ବସେଇକି ପୂଜା କରାଯାଉଛି, ଗୁଡ଼ କଦଳୀ ସବୁବେଳେ ଭୋଗ ଲାଗୁଛି। ତ ମା ତୋର ପୂଜା ହେଲେ ହିଁ ମନକୁ ଭଲ ଲାଗିବ ନା। ଆଜି ବହୁତ ଲେଟ୍ ହେଇଗଲାଣି। ଝିଅ କାମ କରିବାକୁ ଦେଲାନି ସକାଳୁ, ବହୁତ ଲେଟ୍ ହେଇଗଲାଣି, 7ଟା ହେଇଗଲାଣି।
ଝୁଣା ଦେବା। ପୂଜା ସରିଗଲା, ତୁଳସୀ ଭୋଗ ଦେଇଦେବି। ପୂଜା ସାରିଦେଲି। ପୂଜା ସାରି ସାରିଲା ପରେ ଥିଲା ଯେଉଁ କଦଳୀ ଗୁଡ଼ ଠାକୁରଙ୍କୁ ଭୋଗ ଦେଇଥିଲି ନା, ଥିଲା, ମୁଁ ତାକୁ ଟିକେ ଆଜିର ସକାଳ ଥିଲା ମୋର ପୂଜା କରିବାର କାମ। ପୂଜା ସରିଲା ପରେ ଅବିକା ମୁଁ ଖାଇବା ବନାଇବାକୁ ଯିବି। ବାଏ, ଦେଖା ନେକ୍ସଟ ଭିଡ଼ିଓରେ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ମିଠା ଲାଗୁନି। ଆଣିକି ଫ୍ରିଜ୍ ରଖିଦେଲେ ଆଉ ତାର ସ୍ୱାଦ।
ମାୟା ଧାନ ଅଛି ରେ, ଖାଇଦो। ଖାଇଲେ ଖାଇଲେ ହଗି ଦେଇକି ମେଚେ ଲେଖା ଯାଆନ୍ତ କି?
ଖାଇକି ପିଇ ଦେଇ ଯାଉଛନ୍ତି।
ହଗି ଦେଲେ ଆମର ଗୋବର ପାଣି ଯାଆନ୍ତୁ।
ଏଇ ଖରା ଦିନ ଆମ ଗାଈ ଯେତେବେଳେ ଆସିବ।